Welcome back to my channel. ସକାଳେ ଆସିଥିଲୁ ସନରାଇଜ୍ ଦେଖିବା ପାଇଁ, ଏବେ ଆସିଛୁ ସନସେଟ୍ ଦେଖିବା ପାଇଁ। ସମୁଦ୍ର କୂଳରେ ଯେହେତୁ ଆମର ହୋଟେଲ, ଯେତେବେଳେ ମନ କରୁଛି ସେତେବେଳେ ପଳେଇ ଆସୁଛି। ମନ ବିଲକୁଲ ଛାଡ଼ୁନି ଏଇଠୁ ଯିବା ପାଇଁ। ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିଲେ, ଆମେମାନେ ଯାଇଥିଲୁ ସବୁ ବୁଲାବୁଲି କରିବା ପାଇଁ କୋଣାର୍କ, ରାମଚଣ୍ଡୀ, ଚନ୍ଦ୍ରଭାଗା, ଆହୁରି କୁଆଡ଼େ କୁଆଡ଼େ ସବୁ ଥିଲା ସେଇଠି ପାଖାପାଖି, ଯେମିତି ବୁଲି ବୁଲିକି ଆସିଲୁ। ମୁଁ ଭାବିଥିଲି ଛୁଆମାନେ ଥକିକି ଶୋଇପଡ଼ିବେ, କିନ୍ତୁ ସେମାନେ ଥକିବାର ନାଁ ହିଁ ନେଇନାହାନ୍ତି। ହୋଟେଲରେ ପହଞ୍ଚିବା ପରେ ଜିଦି କଲେ, ଚାଲ ଆମକୁ ସମୁଦ୍ର କୂଳକୁ ନେଇକି ଆମେ ସନସେଟ୍ ଦେଖିବୁ। ସନସେଟ୍ କାଲି ପହଞ୍ଚିକି ଦେଖିଥିଲେ, ଓଟ ପିଠିରେ ବସି ବୁଲିଥିଲେ, କିନ୍ତୁ ଆଜି ପୁଣି ତାଙ୍କୁ ସନସେଟ୍ ଦେଖିବାର ଅଛି। ସନସେଟ୍ ଦେଖିବା ତ ବାହାନା, ସମୁଦ୍ର କୂଳରେ ବାଲିରେ ଖେଳିବେ, ପାଣିରେ ବୁଡ଼ିବେ, ବାସ୍ ଏଇଥିପାଇଁ ହିଁ ସେମାନେ ବାହାରିଛନ୍ତି।
ମିଟିବନି, ଏତେ ବାଟ ପାଣି ଆସିବ। ଆଇଲା, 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 ଆଇଲା।
ଛୁଆମାନଙ୍କ କଥା କ'ଣ କହିବି, ମୋତେ ବି ଏ ସମୁଦ୍ର କୂଳ ଛାଡ଼ିକି ଯିବାକୁ ଇଚ୍ଛା ହେଉନଥିଲା। ମୁଁ ବି ଥକି ଯାଇଥିଲି, ତଥାପି ଆସିଛି ଛୁଆମାନଙ୍କ ସାଙ୍ଗରେ ଖେଳିବା ପାଇଁ। ବାବୁ ମମି ହୋଟେଲରେ ରେଷ୍ଟ କରୁଛନ୍ତି। ମମି ମୋତେ ଫୋନ୍ କଲା ଯେ ତୁ କେଉଁଠି ଅଛୁ? ମୁଁ କହିଲି ଆମେ ପଳେଇ ଆସିଛୁ ସମୁଦ୍ର କୂଳକୁ। ଆଉ କହିଲା କି ତୁ ସେଇଠି ଥା, ମୁଁ ହୋଟେଲରୁ ଏବେ ବାହାରୁଛି, ଯିବା ଟିକେ ମାର୍କେଟ, କିଛି ଜିନିଷ କିଣାକିଣି କରିବାର ଅଛି। ତାର ଆକ୍ଚୁଆଲି ଆସିକିଲା ବେଳକୁ ଚପଲଟା ଟ୍ରେନ୍ର ଆଉ ପ୍ଲାଟଫର୍ମ ଭିତରେ ଯେଉଁ ଏତିକି ଫାଙ୍କା ଥାଏ, ତାରି ଭିତରେ ଗଳି ପଡ଼ିଲା। ତାର ଚପଲ ନାହିଁ, ସେ ତାର ବିନା ଚପଲରେ ହିଁ ବୁଲୁଥିଲା। ଚପଲ କିଣିବ ଆଉ କହୁଥିଲା ଯିବା ଟିକେ ଓଡ଼ିଶା ହ୍ୟାଣ୍ଡଲୁମ୍ ଶାଢ଼ୀ ଦେଖିବା, କ'ଣ କେମିତିଆ ଶାଢ଼ୀ ଅଛି। ସିଏ ଗୋଟେ ବହୁତ ବଡ଼ ଶାଢ଼ୀ ଲଭର୍, ବିଭିନ୍ନ ଭେରାଇଟିର ଶାଢ଼ୀ ତା ପାଖରେ ଦେଖିବାକୁ ମିଳେ। ଆଉ ଏଇଠି ଆସିଛି ମାନେ ଶାଢ଼ୀ କେମିତି ନ ନେବ? ତେଣୁ ଆମେ ଦୁଇ ଜଣ ସାଙ୍ଗ ହେଇକି ଆସିଗଲୁ ଏଇଠି ଓଡ଼ିଶା ହ୍ୟାଣ୍ଡଲୁମ୍କୁ ଶାଢ଼ୀ ଦେଖିବା ପାଇଁ। କିନ୍ତୁ ମୋତେ କାହିଁକି ଜାଣି ଏଇଠି କିଛି ମାନେ ଭଲ ଥିଲା, କିନ୍ତୁ ଏତେ ଟିକେ ମୋତେ ଖାସ୍ ଲାଗିଲାନି। ତାପରେ ଆମେ ଆଉ ଗୋଟେ ଦୋକାନ ଆସିଲୁ, ବଡ଼ଦାଣ୍ଡରେ ଅଛି ସେଇଟା, ଏମ୍ ବଜାର ତଳକୁ। ସେ ଦୋକାନ ନାଁଟା ତ କ'ଣ ମୁଁ ଭୁଲି ଯାଇଛି, କିନ୍ତୁ ଏମ୍ ବଜାର ଦେଖିବେ ଉପର ଫ୍ଲୋରରେ, ତାର ବାସ୍ ତଳ ଫ୍ଲୋରଟା ହିଁ ସେ ଦୋକାନଟା। ଏତେ ବଢ଼ିଆ ବଢ଼ିଆ ଶାଢ଼ୀର କଲେକ୍ସନ୍ ତାଙ୍କ ପାଖରେ ଅଛି, ମାନେ କି each and every piece is unique. ଆପଣମାନେ ଯେଉଁ ଶାଢ଼ୀରେ ଏମିତି ହାତ ଲଗାଇବେ, କହିପାରିବେନି କି ଏ ଶାଢ଼ୀଟା ମୋତେ ଅପସନ୍ଦ ହେଇଗଲା ବୋଲି। ସବୁ ଯାକ ଶାଢ଼ୀ, କଟନ୍ ଶାଢ଼ୀଠୁ ଆରମ୍ଭ କରି ପାଟ, ଫ୍ୟାନ୍ସି ପାଟ, ବହୁତ ବଢ଼ିଆ ସୁନ୍ଦର ସୁନ୍ଦର ଶାଢ଼ୀ ଥିଲା। ବାସ୍ କିଣାକିଣି କରିସାରିଲା ପରେ ଆମେ ଫେରିଲୁ ଘରକୁ। ଲଞ୍ଚ ଟିକେ ଲେଟ୍ରେ କରିଥିଲୁ ଆଉ ହେଭି ହେଇଯାଇଥିଲା, ସେଥିପାଇଁ କି ମୁଁ ଫେରିଲା ବେଳେ ନେଇକି ଆସିଲି ଏଗ୍ ଆଉ ଚିକେନ୍ ରୋଲ୍, ମୋ ଝିଅ ପାଇଁ ଗୋଟେ, ମୋ ପାଇଁ ଗୋଟେ। ଇଏ ବାପ ପୁଅ ତାଙ୍କର ଆଗରୁ ଖାଇ ଦେଇଥିଲେ। ମମି ବାବୁଙ୍କ ପାଇଁ ରୁଟି ତଡ଼କା ନେଇ ଆସିଥିଲି। ଖାଇକି ଆମେ ଗଲୁ ଶୋଇବା ପାଇଁ। ସକାଳୁ ସକାଳୁ ଛୁଆମାନେ ଲଗେଇଛନ୍ତି ଜିଦି, ତମେ କାହିଁକି ବାପାର ତୋର କାଲି ଯାଇଥିଲ ସନରାଇଜ୍ ଦେଖିବା ପାଇଁ, ଆଜି ଆମକୁ ନେଇକି ଚାଲ। ଆମର ଆଜି ସକାଳ 10ଟା 25ରେ ଟ୍ରେନ୍ ଅଛି, ଆମେ ଏଠୁ ପଳେଇବୁ। ତଥାପି ବି ସକାଳୁ ସକାଳୁ ଉଠିକି ଆସିଛୁ ସମୁଦ୍ର କୂଳରେ, ଆଜି ଟିକେ ଗାଧୁଆ ପାଧୁଆ କରିବୁ, କାହିଁକିନା ଆସିଲା ଠାରୁ ସମୁଦ୍ରରେ ଆମେ ଗାଧେଇନୁ। ଗାଧେଇବା ପାଇଁ ବହୁତ ଇଚ୍ଛା ଥିଲା, କିନ୍ତୁ ସୁଯୋଗ ମିଳିନଥିଲା। ଯେହେତୁ ଆଜି ସକାଳୁ ଆସିଛୁ ଆଉ ଆଜି ବି ପଳେଇବୁ, ମୁଁ କହିଲି ନାଇଁ, ଆଜି ଚାଲ ଟିକେ ସମୁଦ୍ରରେ ଗାଧେଇ ବୁଡ଼ିକି ଆସିବା। ସେଥିପାଇଁ ଆମେ ମାତ୍ର ମା ପିଲା ଆମେ ତିନି ଜଣ ବୁଡ଼ିଲୁ। ବାବୁ ମମି ବିଲକୁଲ ବି ଆସିଲେନି। ମମି ଆସିଲା ସାଙ୍ଗରେ, ବାବୁ ତାଙ୍କର ହୋଟେଲ ରୁମ୍ରେ ଶୋଇଛନ୍ତି। ଆଉ ବାପା ବି ଆସିଛନ୍ତି, କିନ୍ତୁ ତାଙ୍କୁ ସମୁଦ୍ରରେ ଗାଧେଇବା ପାଇଁ ବିଲକୁଲ ଇଚ୍ଛା ନାହିଁ। କହିଲେ ମୁଁ ଲୁଣି ପାଣିରେ ଜମା ଗାଧେଇବିନି, ମୋ ଦେହ ହାତ କୁଣ୍ଡେଇ ହେବ। ସହଜେ ଶୀତ ଦିନ ଆଉ ସମୁଦ୍ର କୂଳରେ ଯେଉଁ ପବନ, ଥଣ୍ଡା ଥଣ୍ଡା ପାଗରେ ତଥାପି ମା ଛୁଆ ଗାଧେଇ ବୁଡ଼ିକି ପଳେଇ ଆସିଲୁ ରେଡ଼ି ହେବା ପାଇଁ। ଜଲ୍ଦି ଜଲ୍ଦି ରେଡ଼ି ବି ହେଇଗଲୁ, ଜିନିଷପତ୍ର ସବୁ ପ୍ୟାକିଂ ବି କରିନେଲୁ। ଏବେ ବାହାରିବୁ ଷ୍ଟେସନ ପାଇଁ।
ମାମା, ମାମା, ବଲ୍। ମାମା, ମୋ ବଲ୍।
ବଲ୍ ରଖିଦେଇଛି, ରଖିଦେଇଛି, ବ୍ୟାଗ୍ ଭିତରେ ରଖିଦେଇଛି।
ମୋ ବ୍ୟାଗରେ ପରେ ବ୍ୟାଗ।
ହଁ। ସମୟ ଏବେ 8ଟା 8:30 ହେଇଛି। ହୋଟେଲରୁ ଚେକ୍ ଆଉଟ୍ କରିନେଲୁ ଆଉ ସିଧା ପଳେଇ ଆସିଲୁ ଷ୍ଟେସନକୁ। ଷ୍ଟେସନ ପାଖରେ ଗୋଟେ ଦୋକାନରେ ଜଳଖିଆ କଲୁ। ସେଠି ଏତେ ଖରାପ ଯେ ମୋତେ ଭଲ ଲାଗିଲାନି, ବିଲକୁଲ ବି ଭଲ ଲାଗିଲାନି। ପୁରା ମାନେ ମୋତେ ଟେଷ୍ଟ ହିଁ ଖରାପ ଲାଗିଲା ତାର ସେ ଖାଇବାର, ଆଉ ସେ ଦୋକାନର ଏନଭାୟରମେଣ୍ଟ ବି ମୋତେ କିଛି ଭଲ ଲାଗିଲାନି। ଯାହା ହଉ, କ'ଣ ସେ କରିବା, ସେମିତି ଅଳ୍ପ ଟିକେ ଖାଇକି ଷ୍ଟେସନରେ ଏଇଠି ଆସିକି ୱେଟ୍ କରିଛୁ।
ମାନେ ଫ୍ରି, ତମେ ଭାବୁଛ ପଇସା ନେବେ।
ଗାଡ଼ି ତ ଏଇଠୁ ଷ୍ଟାର୍ଟ ହେବ। ପୁରୀ ହାୱଡ଼ା ଏକ୍ସପ୍ରେସରେ ଆମେ ଯାଉଛୁ, ସେଇଥିପାଇଁ କି ଗାଡ଼ି ଛାଡ଼ିବା ପାଇଁ ବହୁତ ସମୟ ଅଛି। ଷ୍ଟେସନରୁ କିଛି କିଣାକିଣି କରିବା ପାଇଁ ମୋ ପୁଅ, ମୁଁ, ଝିଅ ବାହାରକୁ ଆସିଲୁ। କିଛି ବିସ୍କୁଟ, ଚିପ୍ସ, ପାଣି ବୋତଲ, ମୋ ପୁଅର କୋଲ୍ଡ ଡ୍ରିଙ୍କସ୍ ଦରକାର ଥିଲା, ମାଜା। ଗାଡ଼ି ଏବେ ଆସି ପହଞ୍ଚିଗଲା କଟକ ଷ୍ଟେସନରେ। ବାବୁ ମମି ଏଇଠୁ ଓହ୍ଲେଇକି ଘରକୁ ପଳାଇବେ, ଆମେ ଯିବୁ ହାୱଡ଼ା। ପୁଣି ହାୱଡ଼ାରୁ ଆଉ ଗୋଟେ କନେକ୍ଟିଂ ଟ୍ରେନ୍ ଅଛି, ଡାଇରେକ୍ଟ ସେଇଥିରେ ଆମେ ଯିବୁ ଗୌହାଟୀ। ବାବୁ ମମି ଏଇଠି ଓହ୍ଲେଇ ପଡ଼ିଲେ। ତାଙ୍କର କିନ୍ତୁ ନାତି ନାତୁଣୀ ଠାରୁ ମନ ଛାଡ଼ୁନି। ଏତେ ଦିନ ଆମେ ଛୁଟିରେ ରହିଲୁ, ଘରେ ରହିଲୁ, ଆମ ସାଙ୍ଗରେ ସେ 3 ଦିନ ଯାଇକି ପୁରୀରେ ବି ବୁଲିଲେ। ତଥାପି ଦେଖନ୍ତୁ, ମୋ ମମି ଯାଉଛି ଝରକା ପାଖରେ ମୋ ଛୁଆମାନଙ୍କୁ ବାଏ କହିବା ପାଇଁ। ତାଙ୍କର ମନ ଛାଡ଼ୁନି ଜମା ନାତି ନାତୁଣୀଙ୍କ ଠାରୁ। କ'ଣ ଆଉ କରିବା, ତାଙ୍କୁ ବିଦାୟ ଦେଇକି ମୁଁ ବସିଲି ଟ୍ରେନରେ। ଗାଡ଼ି ଏବେ ପାଖାପାଖି ଖଡ଼ଗପୁର ହେଇଗଲାଣି। ମୁଁ ଆଇଆର୍ସିଟିସିରେ ଖାଇବା ଅର୍ଡ଼ର କରିଦେଇଥିଲି। ଆଇଆର୍ସିଟିସି ନୁହଁ, ଆକ୍ଚୁଆଲି କନଫର୍ମ ଟିକେଟ୍ ଗୋଟେ ଆପ୍ ଅଛି, ସେଇଥିରୁ ଆମେ ଟିକେଟ୍ ବି ବୁକ୍ କରୁ ଆଉ ମୁଁ ସେଇଥିରେ ହିଁ ଖାଇବା ଅର୍ଡ଼ର କରିଥିଲି। ସକାଳର ବ୍ରେକଫାଷ୍ଟଟା ଏତେ ଖରାପ ଥିଲା ଯେ ମୁଡ଼୍ ଖରାପ କରିଦେଇଥିଲା। ଏବେ ସେଥିପାଇଁ ମୁଁ ବିରିୟାନୀ ମଗେଇଥିଲି। ତା ସାଙ୍ଗରେ ଥିଲା ରାଇତା ଆଉ ଚିକେନ୍ ଗ୍ରେଭି ବି ଥିଲା। ମୋଟାମୋଟି ଉପରେ ଖାଇବାଟା ବହୁତ ହି ଭଲ ଥିଲା। ଟିକେ ଏକ୍ସପେନ୍ସିଭ୍ ଥିଲା, କିନ୍ତୁ ବହୁତ ହି ଭଲ ଥିଲା।
ଆଜି ଗୋଟେ ସାର୍ଟ ପିନ୍ଧିକି ଗଲି, ଫଟୋ ଉଠା।
କଣ୍ଟାଟା କୋଉଠି ଫୋପାଡ଼ିବେ?
ପରି ବିରିୟାନୀ କେମିତି ଅଛି? ମୁଣ୍ଡ ଟିକେ ଉଠେଇଲୁ। ଚିକେନ୍ ବିରିୟାନୀର ଟେଷ୍ଟ ତ ବହୁତ ବଢ଼ିଆ ଥିଲା। ତାପରେ ପୁଣି ସନ୍ଧ୍ୟାବେଳକୁ ଛୁଆମାନଙ୍କ ଡିମାଣ୍ଡରେ ମୁଁ ମଗାଇ ଦେଇଥିଲି ଅଣ୍ଡା ଚାଉମିନ୍, ଯେଉଁଟାର ଟେଷ୍ଟ ବି ବଢ଼ିଆ ଥିଲା। ଏତେ ସବୁ ଜିନିଷ ଖାଇସାରିଲା ପରେ ପୁଣି ସେଇ ଗାଡ଼ିରେ ବିକ୍ରି କରିବା ପାଇଁ ଆସିଲେ ମସଲା ବଡ଼ା। ସେ ଗାଡ଼ିରେ ପେଣ୍ଟ୍ରି ଭ୍ୟାନ୍ ଥିଲା, ତ ମସଲା ବଡ଼ା ଅର୍ଡ଼ର କରିଥିଲି। ତିନିଟାକୁ 20 ଟଙ୍କା ଥିଲା। ଟେଷ୍ଟ ୱାଇଜ୍ ମୋତେ ତ ଭଲ ଲାଗିଲା, ବାକି ମୋ ହଜବେଣ୍ଡକୁ ଏତେ ପସନ୍ଦ ଆସିଲାନି। କହୁଥିଲେ ମୋତେ ଭଲ ଲାଗୁନି, ଭିତରେ ଟିକେ କଞ୍ଚାଳିଆ ଲାଗୁଛି। ମୋତେ ତ କିନ୍ତୁ ଭଲ ଲାଗିଲା। ସେଇ ଟ୍ରେନ୍ ଭିତରେ ହିଁ ଜଣେ ଭାଇ ମ୍ୟାଜିକ୍ ଶୋ କରୁଥିଲେ, ଯେଉଁଟାକି ମୁଁ ଆପଣମାନଙ୍କ ପାଇଁ ରେକର୍ଡ଼ କରିଛି। ଆଉ ଆପଣମାନେ ମଧ୍ୟ ଏଇଠି ଦେଖିନିଅନ୍ତୁ ମ୍ୟାଜିକ୍ କେଉଁ ଭଳିଆ ଥିଲା। ଯାହା ହଉ, ଆମମାନଙ୍କର ଟାଇମ୍ ପାସ୍ ହେଇଗଲା ଆଉ ଏଣ୍ଟରଟେନମେଣ୍ଟ ବି ହେଇଗଲା।
देखिए, सांप का बच्चा तो मैं बना के दिखाऊंगा, मगर सांप का बच्चा बनाने का पहले सर, भूख लगने पे हम लोग अक्सर ब्रेड या राइस खाते हैं। सर देखिए, आज मेरे पास एक छोटा सा टिफिन है और इसमें जो खाना ये डिश है, कोई ब्रेड या राइस नहीं। मैं पहले अंदर दिखा दूं ताकि दिखाने का समय मैजिक कोई डाउट ना रहे। इसके अंदर कुछ नहीं है, विदाउट कुछ कागज। तो मैं इस सारे कागज को मैजिक ट्रिक से एक एक करके खा के दिखाऊंगा। স্যার, লক্ষ্য করে দেখবেন, একটা একটা করে আমি এই কাগজগুলোকে আপনাদের চোখের সামনে ঘিরে রাখবো। তবে কি করে করবো এই ট্রিক্সটা, একটু টেকনিক বা কায়দাটার দিকে লক্ষ্য রাখবেন। এই দেখুন, আমার হাতে কিন্তু কিছু নেই। আম ফট জাম ফট গিলি গিলি ফোকাস ফোকাস, চালু শুরু অ্যান্ড স্টার্ট।
ୟାକୁ ଜଳୁଛନ୍ତି।
दाल वड़ा गरम दाल वड़ा।
आप चाहते हैं तो ऑमलेट या बॉईल करके भी खा सकते हैं। आपने गुस्सा नहीं ना किए? ठीक है, ये बर्ड्स का है, आपका नहीं होते। দেখো, এটা একটা কমেডি ম্যাজিক ছিল। এবার পায়রা আর সাপটা দেখিয়ে দিয়েছি। এবার পায়রা আর সাপটা দেখিয়ে দিচ্ছি। দেখুন, সবার চোখের সামনে আমার কাছে একটা নেট আছে। এই দেখুন, প্রথমে দেখিয়ে দিই, ভেতরটায় কিছু নেই কিন্তু। এই হাওড়া থেকে হচ্ছে, এই দেখুন।
ଆମେ ପହଞ୍ଚି ଯାଇଥିଲୁ ହାୱଡ଼ାରେ। ଆମର କଲିକତା ଷ୍ଟେସନରୁ ଥିଲା ଗାଡ଼ି, କିନ୍ତୁ ଆମର ହାୱଡ଼ା ପହଞ୍ଚିବା ପାଇଁ ବହୁତ ଲେଟ୍ ହେଉଥିଲା। ସେଥିପାଇଁ ଆମେ ରାସ୍ତାରେ ଗୋଟେ ଷ୍ଟେସନ ଥିଲା, ସନ୍ତ୍ରାଗାଛି ବୋଲି ସେ ଷ୍ଟେସନର ନାଁଟା, ସେଇଠୁ ଓହ୍ଲେଇକି ଆମେ ଟ୍ୟାକ୍ସି କରି ପଳେଇଥିଲୁ। ଏଇଠି କଲିକତା ଷ୍ଟେସନରେ ପହଞ୍ଚିବା ପରେ IRCTC କ୍ୟାଣ୍ଟିନ୍ରୁ ମୁଁ ଆମ ପାଇଁ ରାତି ଖାଇବାଟା ପ୍ୟାକ୍ କରି ନେଇଥିଲି।
କେମିତି ଦେଖାଯାଉଛି?
ମା, କେମିତି ଦେଖାଯାଉଛି ମା? କେତେ ଟ୍ରେନ୍ ଏଠି ରଖା ହେଇଛି ରେ ବାବା! ଏ ସବୁଠାରୁ ବଡ଼ ଷ୍ଟେସନଟା ବୋଧେ।
ପରଦିନ ସକାଳୁ ଷ୍ଟେସନରେ ବିକ୍ରି ହେଉଥିଲା ଜଳଖିଆ, ରୁଟି ଆଉ ଆଳୁ ତରକାରୀ ଥିଲା, ଆଉ ସାଙ୍ଗରେ ବଏଲ୍ଡ ଏଗ୍ ଆଣିକି ଆମେମାନେ ଆମର ବ୍ରେକଫାଷ୍ଟ କରିନେଇଥିଲୁ, ଯେଉଁଟାକି ମୁଁ ସୁଟ୍ କରିପାରିନି। ଲଞ୍ଚ ପାଇଁ ମୁଁ ଜୋମାଟୋରୁ ଅର୍ଡ଼ର କରିଥିଲି ପିଓର ଭେଜ୍ ଥାଳି। ଆଇଁଷ ଖାଇକି ଆଉ ଭଲ ଲାଗୁନଥିଲା, କାରଣ ଲଗାତାର ଆମେ ଏବେ ଆଇଁଷ ଖାଉଛୁ ଆଉ ବାହାର ଖାଇବା ତ ଏତେ ଖାଇଲୁଣୁ, ମୋତେ ବିଲକୁଲ ଇଚ୍ଛା ବି ହେଉନଥିଲା। କିନ୍ତୁ କ'ଣ କରିବା, ପିଲାମାନେ ତ ଖାଇବେ, ଭୋକରେ ବି ରହିପାରିବେନି ଏତେ ସମୟ ସେମାନେ। ଆଉ ମୋତେ ତ ଖାଇବା ପାଇଁ ଇଚ୍ଛା ନହେଲେ ଭୋକ ତ ଲାଗୁଥିଲା। ସେଥିପାଇଁ ମୁଁ ଜୋମାଟୋରୁ ଅର୍ଡ଼ର କରିଥିଲି ପିଓର ଭେଜ୍ ଥାଳି। ପ୍ରାଇସ୍ ହିସାବରେ ଖାଇବାର ଟେଷ୍ଟ ଆଉ କ୍ୱାଲିଟି ବହୁତ ହି ବଢ଼ିଆ ଥିଲା।
ପରିକି ଦେଇଦିଅ, ପରିକି ଏଟା ଦେଇଦିଅ।
ପୁରା ମୁଁ ଖୋଇ ଦେଉଛି। କର, ହାତ। ଆମେ ଗୌହାଟୀରେ ପହଞ୍ଚିବାର ଟାଇମ୍ ଥିଲା 4ଟା ଭିତରେ, କିନ୍ତୁ ଇଏ ଗାଡ଼ି ବି ବହୁତ ଲେଟ୍ କରିକି ଆମେ ପହଞ୍ଚୁ ପହଞ୍ଚୁ ରାତି 7ଟା 8ଟା ହେଇଗଲା। ଲଗାତାର 38 ଘଣ୍ଟାର ଜର୍ଣ୍ଣି ପରେ ଆମେ ଫାଇନାଲି ଆସି ପହଞ୍ଚିଗଲୁ ଗୌହାଟୀରେ। ଷ୍ଟେସନରୁ ଟ୍ୟାକ୍ସି ବୁକ୍ କରି ଯିବୁ ଏବେ ଆମ ରୁମ୍କୁ। ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଭିଡ଼ିଓ ଯଦି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଦେଖାହେବ ପୁଣି ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ।
সোণাপুৰৰ পৰা আহি আছো, সোণাপুৰৰ পৰা আহি আছো, সোণাপুৰ।